Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଗୋଟେ ନୂଆ ସବଜେକ୍ଟ, ଯାହାକି ଜୀବ ବିଜ୍ଞାନ। So let's start. So friends, ଆଜି ଆମେ ଷ୍ଟାର୍ଟ କରିବା କ'ଣ? ଜୀବ ବିଜ୍ଞାନ। ତ ଜୀବ ବିଜ୍ଞାନ ମାନେ କ'ଣ? ଜୀବ ବିଜ୍ଞାନ ମାନେ କ'ଣ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ବିଜ୍ଞାନ ମାନେ କ'ଣ, ବିଜ୍ଞାନର ଡେଫିନେସନ୍ କ'ଣ। ଇଂରାଜୀରେ ଗୋଟେ ଡେଫିନେସନ୍ ଅଛି। What is the definition of science means? Science is a branch of education which deals with the study of gaining knowledge through observation and experimentation. ମାନେ କ'ଣ ବୁଝିବାକୁ ପାଇଲ ଏଥିରୁ? ଏଇ ଯେଉଁ ଡେଫିନେସନରୁ ଆମେ ବୁଝିବାକୁ ପାଇବା ଯେ ସାଇନ୍ସ ହେଉଛି ଗୋଟେ କ'ଣ ଶାଖା, କାହାର? ଶିକ୍ଷାର ଗୋଟେ ଶାଖା, ଯେଉଁଦ୍ୱାରା କି ଆମେ ପରୀକ୍ଷା ଓ ନିରୀକ୍ଷଣ କରିକି କିଛି ଜ୍ଞାନକୁ ଆମେ ଆହରଣ କରିବା। ବୁଝିପାରିଲ ନା? Gaining knowledge through observation and experimentation. ପରୀକ୍ଷା ନିରୀକ୍ଷଣ କରିକି ଆମେ ଯେଉଁ ଜ୍ଞାନକୁ ଆହରଣ କରିବା, ତାକୁ ଆମେ କ'ଣ କହିବା? ସାଇନ୍ସ ବୋଲି କହିବା। ମାନେ ଏଇଟା ହେଉଛି ବିଜ୍ଞାନର କ'ଣ ଡେଫିନେସନ। ତାହେଲେ ଫାର୍ଷ୍ଟ ଆମେ ଡିସ୍କସ୍ କରିବା, ଏଇ ଯେଉଁ ବିଜ୍ଞାନ ଅଛି, ଏଇଟା କେତେ ପ୍ରକାର ଅଛି। ସାଧାରଣତଃ ଭାବେ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଉଛି ଲାଇଫ ସାଇନ୍ସ। ବୁଝିପାରିଲ? ଫିଜିକାଲ ସାଇନ୍ସ ମାନେ କ'ଣ? ଯେଉଁଟାକି ଭୌତିକ ବିଜ୍ଞାନ, ଆମେ ସାଇନ୍ସ ୱାନ୍ରେ ପଢ଼ୁଛେ। ଆଉ ସାଇନ୍ସ ଟୁ ଯେଉଁଟାକି କ'ଣ? ଲାଇଫ ସାଇନ୍ସ। ବୁଝିପାରିଲ? ଯେଉଁଟାକି ଜୀବ ବିଜ୍ଞାନ। ତ ଆମେ ଷ୍ଟାର୍ଟ କରିବା ଆଜି କ'ଣ? ଜୀବ ବିଜ୍ଞାନ ବିଷୟରେ। ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଜୀବ ବିଜ୍ଞାନରେ ଆମେ କେଉଁ କେଉଁ ପାଠ ବିଷୟରେ ପଢ଼ିବା, ତାହା ବ୍ରିଫଲି ଡିସ୍କସ୍ କରିବା। ଆମ ଜୀବ ବିଜ୍ଞାନର ଫାର୍ଷ୍ଟ ପାଠ ହେଉଛି କ'ଣ? ପୋଷଣ, ଯେଉଁଟାକି ନ୍ୟୁଟ୍ରିସନ୍, ମାନେ ଖାଦ୍ୟ ଗ୍ରହଣ ପ୍ରଣାଳୀଟାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। ବୁଝିପାରିଲ? ସେକେଣ୍ଡ ହେଉଛି କ'ଣ? ଶ୍ୱସନ। ଆମ ଖାଦ୍ୟ ଗ୍ରହଣ କଲା ପରେ ସେ ଖାଦ୍ୟଟା ଜଟିଳରୁ ସରଳୀକୃତ ହେଲା ପରେ ସେ ଖାଦ୍ୟ ସରଳୀକୃତ ଖାଦ୍ୟରୁ କିପରି ଶକ୍ତି ନିର୍ଗତ ହେଉଛି, ସରଳୀକୃତ ଖାଦ୍ୟର ଜାରଣ ଘଟି କିପରି ଶକ୍ତି ନିର୍ଗତ ହେଉଛି, ତାକୁ ଆମେ କ'ଣ କହିବା? ଶ୍ୱସନ। ସେଇଟା ହେଉଛି ଆମର ସେକେଣ୍ଡ ଚାପ୍ଟର, ଯେଉଁଟାକି କ'ଣ? ଶ୍ୱସନ। ତାପରେ ଆମେ ପଢ଼ିବା ଥାର୍ଡ ପାଠ, ଯାହାର ନାଁ ହେଉଛି କ'ଣ? ପରିବହନ ଓ ସଞ୍ଚାଳନ। ମାନେ କ'ଣ? ଆମ ଦେହ ଭିତରେ ହେଲା ଖାଦ୍ୟ, ଆମ ଦେହ ଭିତରେ ରକ୍ତ ସଞ୍ଚାଳନ କିପରି ହେଉଛି, ବୁଝିପାରିଲ କି ନାହିଁ? ଆଉ ଖାଦ୍ୟ ସରଳୀକୃତ ହେଲା ପରେ ସେ ବିଭିନ୍ନ କୋଷ ନିକଟରେ ଯାଇ କିପରି ପହଞ୍ଚି, ପରିବହନ କିପରି ହେଉଛି ଆଉ ସଞ୍ଚାଳନ କିପରି ହେଉଛି, ସେଇଟା ପଢ଼ିବା କ'ଣ ଆମର ଥାର୍ଡ ପାଠରେ। ତାପରେ ପଢ଼ିବା ଆମ ଫୋର୍ଥ ପାଠ ହେଉଛି କ'ଣ? ଯେଉଁଟାକି ରେଚନ। ରେଚନ ମାନେ କ'ଣ? ଆମ ଦେହରେ ହେଲା ପରିପାକ ହେଇଯିବା ପରେ, ଖାଦ୍ୟ ଯେଉଁ ଖାଉଛେ ସେଟା ପରିପାକ ହେବା ପରେ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ାକ ଯେଉଁ ଅଛି, ତାହାର ନିଷ୍କାସନ ପ୍ରକ୍ରିୟା। ମାନେ ଆମ ଶରୀରରେ ଥିବା ଅଦରକାରୀ ପଦାର୍ଥର ନିଷ୍କାସନ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ରେଚନ ବୋଲି କହିବା। ରେଚନ ହେଉଛି ଆମର ଫୋର୍ଥ ଚାପ୍ଟର। ବୁଝିପାରିଲ? ତାପରେ ହେଉଛି ପଞ୍ଚମ ପାଠ, ଯେଉଁଟାକି ନିୟନ୍ତ୍ରଣ ଆଉ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟ ମାନେ କ'ଣ? ଆମ ଶରୀର ଭିତରେ କେଉଁ କେଉଁ ହରମୋନ୍ ଅଛି, କେଉଁ କେଉଁ ଏନଜାଇମ୍ ହେଉଛି, କେଉଁ ହରମୋନ୍ କାହାକୁ ନିୟନ୍ତ୍ରିତ କରୁଛି, ବୁଝିପାରିଲ କି ନାହିଁ? ଆଉ କିଏ ସମନ୍ୱୟ ରକ୍ଷା କରୁଛି, ଏସବୁ ବିଷୟରେ ଆମେ ପଢ଼ିବା କ'ଣ? ନିୟନ୍ତ୍ରଣ ଆଉ ସମନ୍ୱୟରେ। ନେକ୍ସଟ ପଢ଼ିବା ଆମେ ଷଷ୍ଠ ପାଠ ହେଉଛି ଜନନ। ଜନନ ମାନେ କ'ଣ? ଗୋଟିଏ ଜୀବ ନିଜ ଭଳି ଅନ୍ୟ ଏକ ଜୀବ ସୃଷ୍ଟି କରିବା ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଜନନ ବୋଲି କହିବା। ହେଲେ ପ୍ରାଣୀମାନେ କିପରି ଜନନ କରନ୍ତି, ପ୍ରାଣୀମାନଙ୍କ ଜନନ, ଉଦ୍ଭିଦମାନଙ୍କ ଜନନ, ପୁରୁଷ ଜନନ, ସ୍ତ୍ରୀ ଜନନ, ଏସବୁ ବିଷୟରେ ପଢ଼ିବା କେଉଁ ଚାପ୍ଟରରେ? ଷଷ୍ଠ ଚାପ୍ଟର, ଯେଉଁଟାକି ଜନନ। ତାପରେ ପଢ଼ିବା ଆମେ ସପ୍ତମ ପାଠ କ'ଣ? ବଂଶାନୁକ୍ରମ ଓ ବିବର୍ତ୍ତନ। ମାନେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଗୁଣ ଗୁଡ଼ାକ କିପରି ମାନେ କିପରି ଟ୍ରାନ୍ସଫର ହେଉଛି, ବୁଝିପାରିଲ? ସେ ବିଷୟରେ ପଢ଼ିବା। ଆଉ ପୂର୍ବ କାଳରୁ ବର୍ତ୍ତମାନ ଭିତରେ କ'ଣ କ'ଣ ଡିଫରେଣ୍ଟ ରହୁଛି, ଏସବୁ ବିଷୟରେ, ବଂଶାନୁକ୍ରମ ଆଉ ବିବର୍ତ୍ତନ ବିଷୟରେ ପଢ଼ିବା କେଉଁ ପାଠରେ? ସପ୍ତମ ପାଠରେ ପଢ଼ିବା। ତାପରେ ଅଷ୍ଟମ ପାଠରେ ଆମେ ପଢ଼ିବା ଶକ୍ତିର ଉତ୍ସ। ହେଲା, ମାନେ କେଉଁ ଶକ୍ତି କେଉଁଠାରୁ ଆସି, କେଉଁଟା ନବୀକରଣ ଯୋଗ୍ୟ, କେଉଁଟା ନବୀକରଣ ଅଯୋଗ୍ୟ, ଯେଉଁଟାକି ଆପ୍ରୋକ୍ସିମେଟଲି ତୁମେ ପଢ଼ିଥିବ, କେଉଁଥିରେ ପଢ଼ିଥିବ? ଭୂଗୋଳରେ ପଢ଼ିଥିବ। ସେ ପାଠ ହିଁ ଟିକେ ରିପିଟେଡ୍ ହେବ ଏଥିରେ। ବୁଝିପାରିଲ? ତାପରେ ନବମ ପାଠରେ ଆମେ ପଢ଼ିବା ଆମ ପରିବେଶ ବିଷୟରେ ପଢ଼ିବା। ଆମ ପରିବେଶ ହେଲା ମାନେ ସେଥିରେ କ'ଣ ଆମ ପରିବେଶ ସହିତ ଆମର କି ସମ୍ପର୍କ ରହିଛି, ଯେଉଁଟାକି ଇଂରାଜୀରେ କହିବା ଇକୋଲୋଜି ଆଣ୍ଡ ଇକୋସିଷ୍ଟମ ବୋଲି କହିବା। ହେଲା, ଗୋଟେ ମାନେ ଗୋଟେ ଜୀବର ଆଉ ସେମାନଙ୍କର ପରିବେଶ ମଧ୍ୟରେ କ'ଣ ସମ୍ପର୍କ ରହିଛି, ବୁଝିପାରିଲ କି ନାହିଁ? ଆଉ ସେ ପରିସଂସ୍ଥା ବିଷୟରେ ପଢ଼ିବା, ପରିବେଶ, ପରିସଂସ୍ଥା, ତାପରେ କ'ଣ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ଏସବୁ ବିଷୟରେ ଆମେ ପଢ଼ିବା କେଉଁ ଚାପ୍ଟରରେ? ଆମ ପରିବେଶରେ। ଆଉ ସବୁଠୁ ଲାଷ୍ଟ ପାଠ, ଯେଉଁଟାକି ଦଶମ ପାଠ, ସେଥିରେ ଆମେ ପଢ଼ିବା କ'ଣ? ପ୍ରାକୃତିକ ସମ୍ପଦର କିପରି ସଂରକ୍ଷଣ କରିବା, ସେ ବିଷୟରେ ଆମେ ପଢ଼ିବା। ଏହିପରି ପ୍ରତ୍ୟେକ ପାଠର ଡିସ୍କସନ୍ ଆମେ ଏଇ ସବଜେକ୍ଟରେ କରିବା। ଓକେ, ସୋ ଆଜି ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ ପାଠ, ଯେଉଁଟାକି କ'ଣ? ପୋଷଣ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଜାଣିବା? ପୋଷଣ ମାନେ କ'ଣ? ପୋଷଣ ମାନେ କ'ଣ? ଏ ଯେଉଁ ପୋଷକ ଦ୍ରବ୍ୟ ଗୁଡ଼ାକ ଯେଉଁ ଅଛି, ସେ ପୋଷକ ଦ୍ରବ୍ୟକୁ ଆମେ ଗ୍ରହଣ କରିବା ପ୍ରଣାଳୀକୁ ଆମେ କ'ଣ କହିବା? ପୋଷଣ ମାନେ କହିବା। ବୁଝିପାରିଲ? ହେଲେ ପୋଷକ ଦ୍ରବ୍ୟ ମାନେ କ'ଣ? ଆମେ ଯାହା ଖାଉ। ବୁଝିପାରିଲ କି ନାହିଁ? ମାନେ ପ୍ରତ୍ୟେକ ଜୀବ ଯାହାକୁ ଖାଦ୍ୟ ଆକାରରେ ଗ୍ରହଣ କରେ, ତାକୁ ଆମେ କ'ଣ କହିବା? ପୋଷକ ଦ୍ରବ୍ୟ ବୋଲି କହିବା। ଏବଂ ସେ ପୋଷକ ଦ୍ରବ୍ୟ ଗ୍ରହଣ କରିବା ପ୍ରଣାଳୀଟାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। କ୍ଲିୟରଲି ବୁଝିପାରିଲ ନା? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ବହିର ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି। ଆଉ ଯେଉଁଠି ବୁଝା ପଡ଼ିବନି, ମୋତେ କମେଣ୍ଟ ସେକ୍ସନରେ ମେସେଜ ଦ୍ୱାରା ଜଣାଇବ। ତାପର ଭିଡ଼ିଓରେ ମୁଁ ତାକୁ ଏକ୍ସପ୍ଲେନ୍ କରି ଆପଣଙ୍କ ଡାଉଟଟାକୁ କ୍ଲିୟର କରିବି। ଓକେ, ସୋ ବର୍ତ୍ତମାନ ଆମେ ବହି ବାଇ ଷ୍ଟାର୍ଟ କରିବା। ଓକେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଦେଖ, ଆମ ଶରୀର ଭିତରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ରହୁଛି, ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ? ଜୀବ ଶରୀର ମଧ୍ୟରେ ହେଉଥିବା ରାସାୟନିକ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିବା। ବୁଝିପାରିଲ କି ନାହିଁ? ମାନେ ଏହି ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଅବ୍ୟାହତ ଭାବେ ବା ନିରବିଚ୍ଛିନ୍ନ ଭାବେ ହେଉଥିବା ଯୋଗୁଁ ଆମ ମଣିଷର ଏ ଜୀବନ ଧାରାଟା ସମ୍ଭବ ହୋଇପାରିଛି। ବୁଝିପାରିଲ କି ନାହିଁ? ଫର ଏକ୍ଜାମ୍ପଲ ଦେଖ, ଆମର ଏବେ ଜୈବ ରାସାୟନିକ ପ୍ରକ୍ରିୟା ମାନେ କାହାକୁ ବୁଝାଉଛି? ପୋଷଣ ଗୋଟେ, ଶ୍ୱସନ, ରେଚନ ହେଲା, ଏସବୁ ପ୍ରକ୍ରିୟାକୁ ଆମେ କ'ଣ କହିବା? ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିବା, ଯେଉଁଟାକି ଆମ ଶରୀର ଭିତରେ ଅହରହ ଚାଲିଯାଉଛି। ବୁଝିପାରିଲ କି ନାହିଁ? ଯଦି ଆମେ ପୋଷଣ ଯଦି ବନ୍ଦ ହେଇଯିବ, ମାନେ ଖାଦ୍ୟ ଗ୍ରହଣ କରିବାଟା ଯଦି ବନ୍ଦ କରିଦେବା, ମଣିଷ ବଞ୍ଚିବା ସମ୍ଭବ ହେଇପାରିବ କି ନା? ଶ୍ୱସନ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ବନ୍ଦ ହେଇଯିବ। ରେଚନ, ଆମ ଦେହ ଭିତରେ ଥିବା ବର୍ଜ୍ୟବସ୍ତୁ ବାହାରକୁ ନିଷ୍କାସନ ହେବା ପ୍ରକ୍ରିୟା ଯଦି ବନ୍ଦ ହେଇଯିବ, ମାନେ ଏ ଭିତରୁ ଯେତେକ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯେଉଁ ଅଛି, ସେ ଭିତରୁ ଯେକୌଣସି ଗୋଟେ ଯଦି ବନ୍ଦ ହେଇଗଲା, ମାନେ ଜୀବନ ଧାରାଟା କ'ଣ ହୋଇଯାଏ? ନିରବିଚ୍ଛିନ୍ନ ହୋଇଯାଏ। ମାନେ ଜୀବନ ବଞ୍ଚି ରହିବାଟା ବି କ'ଣ ହେଇଯାଏ? କଷ୍ଟସାଧ୍ୟ ହୋଇଯାଏ। ବୁଝିପାରିଲ ନା? ହେଲା, ଆଉ ଏଇସବୁ ପ୍ରକ୍ରିୟା ଅହରହ ଚାଲିବା ପାଇଁ ମନୁଷ୍ୟ ଶରୀର କ'ଣ ଆବଶ୍ୟକ ହୋଇଥାଏ? ଶକ୍ତିର ଆବଶ୍ୟକତା ହୋଇଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଗୁଡ଼ିକ ଦରକାର ହୋଇଥାଏ। ଦେଖ, ତାପରେ ତା ଛଡ଼ା କ'ଣ? କୋଷ। କୋଷ ମାନେ କ'ଣ? ମନୁଷ୍ୟ ଶରୀରର ବା ଜୀବ ଶରୀରର ମୌଳିକ ଏକକକୁ ଆମେ କ'ଣ କହିବା? କୋଷ ବୋଲି କହିବା। କୋଷକୁ ନେଇ କ'ଣ ଗଠିତ? ଟିସୁ ଗଠିତ। ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ। ଅଙ୍ଗ ପ୍ରତ୍ୟଙ୍ଗ ନେଇ ଶରୀର ଗଠିତ। ବୁଝିପାରୁଛ କି ନାହିଁ? ହେଲେ ଯେଉଁ କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗ ବା ଶରୀର ଗଠନ ପାଇଁ ବା ଶରୀରରେ ଯେକୌଣସି କ୍ଷତିପୂରଣ ହେବ ବା ମରାମତି ପାଇଁ, ମାନେ ଯେକୌଣସି ଜାଗାରେ ଯଦି ଆମକୁ ଯଦି ମାଡ଼ ବାଜିଗଲା, ଖଣ୍ଡିଆ ଖାବରା ହେଇଗଲା, ସେଗୁଡ଼ାକର କ୍ଷତିପୂରଣ ହେବା ପାଇଁ, କ୍ଷୟପୂରଣ ହେବା ପାଇଁ ହେଲା, ଆମ ମନୁଷ୍ୟ ଶରୀର କ'ଣ ଆବଶ୍ୟକ ହୋଇଥାଏ? ବିଭିନ୍ନ ପ୍ରକାରର କ'ଣ ଉପାଦାନର ଆବଶ୍ୟକ ହୋଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ମାନେ କ'ଣ ବୁଝିଲ? ଦେଖ, ଆମେ ଷ୍ଟାର୍ଟିଂରେ ଯେଉଁ ପଢ଼ିଲେ, ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଅହରହ ଚାଲିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ଶକ୍ତି ଆବଶ୍ୟକ ହୋଇଥାଏ। ସେହିପରି ହେଲା, ଆମେ ଏବେ ଯେଉଁ ପଢ଼ିଲେ କ'ଣ, ଯେଉଁ କୋଷ, ଟିସୁ ବା ଅଙ୍ଗ ପ୍ରତ୍ୟଙ୍ଗ ବା କ'ଣ ଶରୀରର ବିଭିନ୍ନ କ୍ଷୟ ପୂରଣ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ହୋଇଥାଏ, ସେଇ ଉପାଦାନ ଗୁଡ଼ିକ ଆଉ ସେ ଆବଶ୍ୟକ ବା ଶକ୍ତି, ଏ ସବୁଠୁ ଆମକୁ କେଉଁଥିରେ ମିଳିଥାଏ? ଖାଦ୍ୟରୁ ହିଁ ମିଳିଥାଏ। ବୁଝିପାରିଲ? ତେଣୁ ଖାଦ୍ୟ ଖାଇବା ଦ୍ୱାରା ହିଁ ଆମର କ'ଣ, ଏକ ହେଉଛି କ'ଣ ଶକ୍ତିର ଉତ୍ପନ୍ନ ହୋଇଥାଏ, ତା ସହିତ କ'ଣ ବିଭିନ୍ନ ଆମକୁ ଆବଶ୍ୟକ ହେଉଥିବା ଉପାଦାନର ବି ସୃଷ୍ଟି ହୋଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହିଁ ହୋଇଥାଏ। ହେଲେ ଏଇ ଦୁଇଟା ପଏଣ୍ଟ ଯେଉଁ ଅଛି, ମେନ୍ ପଏଣ୍ଟ, ଯେଉଁଟାକି ଶକ୍ତି ଆହରଣ ଆଉ ଗୋଟେ କ'ଣ ଯେଉଁ ଉପାଦାନ ସଂଗ୍ରହ, ଏଇ ଦୁଇଟି ଆମକୁ କେଉଁ ଆକାରରେ ମିଳିଥାଏ? ପୋଷଣ ଜରିଆରେ ହିଁ ମିଳିଥାଏ। ବୁଝିପାରିଲ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଦେଖ, ସବୁଜ ଉଦ୍ଭିଦ ମାନେ ଯେଉଁ ଅଛନ୍ତି, ସେମାନେ କ'ଣ କରନ୍ତି? ନିଜ ଖାଦ୍ୟକୁ ସେମାନେ ନିଜେ ପ୍ରସ୍ତୁତ କରନ୍ତି। କେଉଁ ପ୍ରକ୍ରିୟା ମାଧ୍ୟମରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ଏବଂ ତା ସହିତ ଆବଶ୍ୟକ ପୋଷକ ଗୁଡ଼ାକ ସେମାନେ ପରିବେଶରୁ ଗ୍ରହଣ କରିଥାନ୍ତି। ଫର ଏକ୍ଜାମ୍ପଲ ଦେଖ, ସୂର୍ଯ୍ୟ କିରଣ ମାନେ ଆଲୋକ ରଶ୍ମି, ବୁଝିପାରିଲ କି ନାହିଁ? ସୂର୍ଯ୍ୟାଲୋକକୁ ବ୍ୟବହାର କରି ଉଦ୍ଭିଦ କ'ଣ କରୁଛି? ସବୁଜ ପତ୍ରରେ ହେଲା, କୋଉଠୁ କାହାକୁ ବ୍ୟବହାର କରିକି? ମାଟିରୁ ସେ କ'ଣ କରୁଛି? ଜଳ ଆଉ ଧାତବ ଲବଣ ଗ୍ରହଣ କରୁଛି। ବାୟୁମଣ୍ଡଳରୁ କ'ଣ ଗ୍ରହଣ କରୁଛି? ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ହେଲେ ଏଇ ଯେଉଁ ଜଳ, ଧାତବ ଲବଣ ଆଉ ଅଙ୍ଗାରକାମ୍ଳକୁ ବ୍ୟବହାର କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କ'ଣ କରିପାରୁଛି? ଶ୍ଵେତ ସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ବୁଝିପାରିଲ କି? ମାନେ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରୁଛି। କିଏ? ସବୁଜ ଉଦ୍ଭିଦ। ବୁଝିପାରିଲ? ଆଉ ତାକୁ ଆବଶ୍ୟକ ହେବା ପୋଷକ ଗୁଡ଼ାକ ସେ କ'ଣ ପରିବେଶରୁ ଗ୍ରହଣ କରୁଛି, ଯୋଉଟାକି ମାଟିରୁ କ'ଣ ଜଳ ଆଉ ଧାତବ ଲବଣ ଆଉ ବାୟୁମଣ୍ଡଳରୁ ପରିବେଶ, ଏସବୁ କ'ଣ ତା ପାଇଁ ଆବଶ୍ୟକ ହେଉଥିବା କ'ଣ ପୋଷକ ଦ୍ରବ୍ୟ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କିନ୍ତୁ ଦେଖ, ପ୍ରାଣୀମାନେ ଆଉ ଅନ୍ୟ ଜୀବମାନେ, ଏମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଇନଡାଇରେକ୍ଟଲି କିମ୍ବା ଡାଇରେକ୍ଟଲି, ମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ବୁଝିପାରିଲ କି ନାହିଁ, ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଫର ଏକ୍ଜାମ୍ପଲ ଦେଖ, ତୁମେମାନେ ଯେତେବେଳେ ଶାଗ ଖାଉଥିବ, ବୁଝିପାରିଲ କି ନାହିଁ, ଶାଗ ଖାଉ ମାନେ ତୁମେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ କାହା ଉପରେ ଡିପେଣ୍ଡ କଲ? ଉଦ୍ଭିଦ ଉପରେ ଡିପେଣ୍ଡ କଲ। ଯଦି ତୁମେ ମାଂସ ଖାଉଛ, ମାନେ ଛେଳି ମାଂସ ଖାଉଛ, ମଟନ, ବୁଝିପାରିଲ ନା, ତାହେଲେ ତୁମେ ଯଦି ଛେଳି ମାଂସ ଖାଉଛ, ଛେଳି କାହାକୁ ଖାଉଛି? ଘାସ ଖାଉଛି। ମାନେ ଏଠାରେ କ'ଣ ତୁମେ ପରୋକ୍ଷ ଭାବରେ ଇନଡାଇରେକ୍ଟଲି କାହା ଉପରେ ଡିପେଣ୍ଡ କଲ, ମାନେ କାହା ଉପରେ ନିର୍ଭର କଲ? ଉଦ୍ଭିଦ ଉପରେ। ବୁଝିପାରିଲ କି ନାହିଁ? ମାନେ ପ୍ରତ୍ୟେକ ଜୀବ ହେଲା ବା ପ୍ରାଣୀ ବା ପ୍ରତ୍ୟେକ ଜୀବ ମାନେ କ'ଣ କରନ୍ତି? ଖାଦ୍ୟ ପାଇଁ କାହା ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ କ'ଣ କରନ୍ତି? ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କିମ୍ବା ଉଦ୍ଭିଦକୁ ସେମାନେ କ'ଣ କରନ୍ତି? ଖାଦ୍ୟ ଆକାରରେ ଗ୍ରହଣ କରନ୍ତି। ମାନେ କେତେକ ଜୀବ କ'ଣ କରନ୍ତି? ସିଧାସଳଖ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ମାନେ ଉଦ୍ଭିଦକୁ ହିଁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଆଉ ଅନ୍ୟ କେତେକ ଜୀବମାନେ କ'ଣ କରନ୍ତି? ସେମାନଙ୍କ ଠାରୁ, ମାନେ ଉଦ୍ଭିଦମାନଙ୍କ ଠାରୁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ସେମାନେ ଗ୍ରହଣ କରି ବଞ୍ଚନ୍ତି। ବୁଝିପାରିଲ ନା? ହେଲେ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ କ'ଣ? ଜଟିଳ ଖାଦ୍ୟ। ବୁଝିପାରିଲ କି ନାହିଁ? ଆମେ ସରଳୀକୃତ ଖାଦ୍ୟ ଖାଉନେ। ଆମେ ଯାହା ଖାଉଛେ ସେଟା କ'ଣ? ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ ଭିତରକୁ ଗଲା ପରେ ସେଟା କ'ଣ ହେଉଛି? ସରଳୀକୃତ ହେଉଛି। ବୁଝିପାରିଲ? ମାନେ ଜୀବ ଶରୀର ମଧ୍ୟରେ ହିଁ ଜଟିଳ ଖାଦ୍ୟଟା କ'ଣ ହେଉଛି? ପ୍ରଥମେ ସରଳୀକୃତ ହେଉଛି। ସରଳୀକୃତ ହେଲା ପରେ ସେଟା କ'ଣ ହେଉଛି? ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ନିକଟରେ ପହଞ୍ଚୁଛି। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ହେଲେ ସେଠାରେ ଯେଉଁ ସରଳ ଖାଦ୍ୟ ହେଉଛି, ସେ ସରଳ ଖାଦ୍ୟ ମାନେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ସେ ଶରୀର ଭିତରକୁ ଗଲା ପରେ କ'ଣ ହେଉଛି? ସରଳୀକୃତ ହେଉଛି। ସରଳୀକୃତ ହେଲା ପରେ ସେ ସରଳ ଖାଦ୍ୟର କ'ଣ ହେଉଛି? ଦହନ ଘଟୁଛି ବା ଜାରଣ ଘଟୁଛି। ଜାରଣ ଘଟିକି ସେଥିରୁ କ'ଣ ହେଉଛି? ଶକ୍ତି ମୋଚିତ ହେଉଛି। ବୁଝିପାରିଲ କି ନାହିଁ? ହେଲେ ଏଇ ଯେଉଁ ଶକ୍ତି ମୋଚିତଟା ଗୋଟେ କ'ଣ? ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ମାନେ କ'ଣ? ଖାଦ୍ୟ, ଜଟିଳ ଖାଦ୍ୟ ସରଳ ହେଉଛି। ସରଳୀକୃତ ଖାଦ୍ୟଟା କ'ଣ ହେଉଛି? ଧ୍ୱଂସ ହେଇକି ସେଥିରୁ କ'ଣ ବାହାରୁଛି ତମକୁ? ଶକ୍ତିଟା ମୋଚିତ ହେଉଛି। ତେଣୁ ଏ ଶକ୍ତି ମୋଚନ ଗୋଟେ କି ପ୍ରକ୍ରିୟା? ଧ୍ୱଂସାତ୍ମକ ପ୍ରକ୍ରିୟା। ଇଂରାଜୀରେ କ'ଣ କହିବା? ଡେଷ୍ଟ୍ରକ୍ଟିଭ ବୋଲି କହିବା। ବୁଝିପାରିଲ କି ନାହିଁ? ଏହା ହେଉଛି ଗୋଟେ ଅପଚୟର ଉଦାହରଣ। ଅପଚୟ ମାନେ ଇଂରାଜୀରେ କହିବା କେଟାବଲିଜମ। ଦେଖ, ମୁଁ ଯାହା ଯାହା ପଢ଼ଉଛି ପ୍ରତ୍ୟେକର ଓଡ଼ିଆର ମାନେ ଇଂରାଜୀ ନାମ କହିବି, ସେଟା ତୁମମାନଙ୍କୁ ଫ୍ୟୁଚରରେ ବହୁତ କାମ ଦେବ। ଯେହେତୁ ତମେ +2 ଯେତେବେଳେ ପଢ଼ିବ, ସବୁ ତ ଇଂଲିଶ ମିଡ଼ିୟମ, ସେ ସମୟରେ ତୁମେ କେଟାବଲିଜମ ମାନେ କ'ଣ ଜାଣିନଥିବ। ମାନେ କ'ଣ ଆକ୍ଚୁଆଲି ତୁମେ ପଢ଼ିଥିବ, ଅପଚୟ ବୋଲି ପଢ଼ିଥିବ, କିନ୍ତୁ କେଟାବଲିଜମର ମିନିଂ ଜାଣିନଥିବ। ତେଣୁ ଯଦି ତୁମେ ମାନେ ଏବେ ଜାଣିଛ ଅପଚୟ କାହାକୁ କୁହାଯାଏ, ମୁଁ ଏବେ ଜଷ୍ଟ କହିଲି, ବୁଝିପାରିଲ କି ନାହିଁ? ଅପଚୟର ଇଂରାଜୀ ନାମ କେଟାବଲିଜମ ଯଦି ପଢ଼ିଥିବ, ମାନେ ମନେ ରଖିଥିବ, ତେବେ +2 ତୁମେ ପଢ଼ିଲା ବେଳକୁ ହଁ, ମୁଁ ପଢ଼ିଥିଲି ଦଶମ ଶ୍ରେଣୀଟା ବୋଲି ମନେ ରଖିବ। ସେଟା ତ ତୁମେ ପଢ଼ିବ ନା, ଅପଚୟ ବୋଲି ବହିରେ ତ ଦେଇଥିବ ନା, ବ୍ରାକେଟ୍ ଦେଇଥିବ କି ନାଇଁ ନା? ବୁଝିପାରିଲ କି ନାହିଁ? ତେଣୁ ସବୁବେଳେ ମନେ ରଖିବ, ଯେକୌଣସି ଗୋଟେ ଇଂରାଜୀ ମାନେ ଓଡ଼ିଆ ନେମ୍ର ଇଂରାଜୀ ନାମଟା ବାଧ୍ୟରେ ମନେ ରଖିବାକୁ ପଡ଼ିବ। ଓକେ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଆମେ କ'ଣ କହିବା? ଚୟ ବୋଲି କହିବା। ହେଲା, ବର୍ତ୍ତମାନ ଆମେ ପଢ଼ିଲେ କ'ଣ? ଅପଚୟ ପଢ଼ିଲେ, ମାନେ ଯେଉଁ ଧ୍ୱଂସାତ୍ମକ ପ୍ରକ୍ରିୟା, ଯେଉଁଟାକି ଅପଚୟର ଏକ ଉଦାହରଣ ବୋଲି ପଢ଼ିଲେ, ଯେଉଁଟାକି କ'ଣ? ସରଳୀକୃତ ଖାଦ୍ୟର ଜାରଣ ଘଟି କ'ଣ ହେଉଛି? ଶକ୍ତି ମୋଚିତ ହେଉଛି। ଏଇଟା ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଆମେ କ'ଣ କହିବା? ଅପଚୟର ଉଦାହରଣ ବୋଲି କହିବା। ସେହିପରି ଆମ ଶରୀରକୁ ଆବଶ୍ୟକ ହେଉଥିବା, ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାଟା ଗୋଟେ କ'ଣ? ଗଠନମୂଳକ ପ୍ରକ୍ରିୟା। ଏହା ହେଉଛି ଗୋଟେ କ'ଣ? ଚୟର ଉଦାହରଣ, ଯେଉଁଟାକି ଏନାବଲିଜମ। କ'ଣଟା? ଏନାବଲିଜମ। ହେଲେ କେଟାବଲିଜମ ମାନେ କ'ଣ? ଅପଚୟ। ଏନାବଲିଜମ ମାନେ କ'ଣ? ଚୟ। ଏ କେଟାବଲିଜମ ଆଉ ଏନାବଲିଜମ ଦୁଇଟା ମିଶିଲେ ଚୟ ପ୍ଲସ୍ ଅପଚୟ ଇକ୍ୱାଲ ଟୁ କ'ଣ? ଚୟାପଚୟ, ଯେଉଁଟାକି ଆମେ ପଢ଼ିବା କ'ଣ? ଯେଉଁଟାକୁ ଆମେ ଇଂରାଜୀରେ କ'ଣ କହିବା? ମେଟାବଲିଜମ ବୋଲି କହିବା। ଚୟ ଓ ଅପଚୟର ସମାରୋହ ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ହେଲେ ଆମେ ଯେଉଁ ପଢ଼ିଲେ, ଅପଚୟ ପଢ଼ିଲେ ଆଉ ଚୟ ପଢ଼ିଲେ, ମାନେ ଯେଉଁଟାକି କେଟାବଲିଜମ ଆଉ ଏନାବଲିଜମ, ଏ ଦୁଇଟାର ମିଶ୍ରଣରେ, କେଟାବଲିଜମ ଆଉ ଏନାବଲିଜମ ମାନେ ଅପଚୟ ପ୍ଲସ୍ ଚୟ ହେଲା, ଏ ଦୁଇଟା ମିଶିକି କ'ଣ ହେଉଛି? ଚୟାପଚୟ ହେଉଛି, ଯାହାକୁ ଆମେ ଇଂରାଜୀରେ କ'ଣ କହିବା? ମେଟାବଲିଜମ ବୋଲି କହିବା। ବୁଝିପାରିଲ ନା? ହେଲେ ଏଠୁ କ'ଣ ସ୍ପଷ୍ଟ ହେଲା? ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟର ନିତାନ୍ତ ଆବଶ୍ୟକତା ରହିଛି। ମାନେ ଖାଦ୍ୟ ବିନା ଜୀବ ବଞ୍ଚିବା କ'ଣ ଅସମ୍ଭବ। ଏଥିରୁ ସ୍ପଷ୍ଟ ହେଉଛି କ'ଣ? ବଞ୍ଚି ରହିବା ପାଇଁ ଜୀବକୁ ଖାଦ୍ୟ ନିତାନ୍ତ ଆବଶ୍ୟକ। ତ ଏଇଠି ସରିଲା ଆମର କ'ଣ ବେସିକ୍, ଯେଉଁଟାକି ପୋଷଣର। ବର୍ତ୍ତମାନ ଆମେ ପଢ଼ିବା କ'ଣ? ଏଇ ଯେଉଁ ଖାଦ୍ୟ ଯେଉଁ ଖାଉଛେ ଆମେ, ବୁଝିପାରିଲ କି ନା? ଖାଦ୍ୟ ଗ୍ରହଣ କରିବା ପ୍ରଣାଳୀକୁ ଆମେ ପୋଷଣ କୁହାଯାଏ ବୋଲି କହିଲେ। ହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ତାର ପ୍ରକାର ଭେଦ କ'ଣ ଦେଖିବା, ମାନେ ଖାଦ୍ୟ କେତେ ପ୍ରକାର ଅଛି ଓ ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଦେଖିବା। ଖାଦ୍ୟର ପ୍ରକାର ଭେଦ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। ଦେଖ, ଏକ ହେଉଛି କ'ଣ? ରାସାୟନିକ ଗଠନ। ଦୁଇ ହେଉଛି କ'ଣ? କାର୍ଯ୍ୟ। ତିନି ହେଉଛି କ'ଣ? ଶକ୍ତି ପ୍ରଦାନକାରୀ କ୍ଷମତା। ଏ ତିନିଟା ପଏଣ୍ଟକୁ ଭିତ୍ତି କରିକି ଖାଦ୍ୟକୁ ଟୋଟାଲ ଛଅ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ ନା? କାହାକୁ ଭିତ୍ତି କରିକି? ଗୋଟେ ହେଉଛି କ'ଣ? ରାସାୟନିକ ଗଠନ, ଆଉ ଗୋଟେ କାର୍ଯ୍ୟ, ଥାର୍ଡ ହେଉଛି କ'ଣ? ଶକ୍ତି ପ୍ରଦାନକାରୀ କ୍ଷମତା। ଏ ତିନିଟାକୁ ଭିତ୍ତି କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 ଶ୍ୱେତସାର, ନମ୍ବର 2 ପୁଷ୍ଟିସାର, ନମ୍ବର 3 ସ୍ନେହସାର, ନମ୍ବର 4 ଧାତୁସାର, ନମ୍ବର 5 ଭିଟାମିନ୍, ନମ୍ବର 6 ହେଉଛି ଜଳ। ଏବେ ବର୍ତ୍ତମାନ ୱାନ୍ ବାଇ ୱାନ୍ ଡିଟେଲ୍ସରେ ପଢ଼ିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ ଓ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଦେଖ, ଆମେ ଯେତେ ଖାଦ୍ୟ ଖାଉଛେ, ମାନେ ଶ୍ୱେତସାର ଜାତୀୟ ଖାଦ୍ୟ, ସେଥିରୁ ପ୍ରଧାନ କୋଉଟା କୋଉଟା? ଗୋଟେ ହେଉଛି କ'ଣ? ଶର୍କରା, ଆଉ ଗୋଟେ ହେଉଛି ମଣ୍ଡଦ। ମନେ ରଖ, ଶର୍କରା ଆଉ ମଣ୍ଡଦ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରଧାନ ଅଂଶ।
ହେଲେ ଯେଉଁ ମଣ୍ଡଦ ମାନେ ଏଇଟା କେଉଁଠି ଦେଖିବାକୁ ପାଇବା ଆମେ? ଆଳୁ, ଭାତ ଆଉ ରୁଟିରେ ଆମେ କ'ଣ ପାଇବା? ମଣ୍ଡଦ ପାଇବା। ମନେ ରଖ, ଆଳୁ, ଭାତ ଆଉ ରୁଟି, ଏ ତିନିଟାରେ ଆମେ କ'ଣ ଦେଖିବାକୁ ପାଇବା? ମଣ୍ଡଦ ପାଇପାରିବା। ବୁଝିପାରିଲ? ସେହିପରି ଏ ଯେଉଁ ଶର୍କରା ମାନେ ସୁକ୍ରୋଜ, ଗ୍ଲୁକୋଜ, ଏସବୁ ଶର୍କରା ଅଣ୍ଡରରେ ଯାଏ। ବୁଝିପାରିଲ କି ନାହିଁ? ହେଲେ ଏ ଯେଉଁ ଶର୍କରାର ଏ ଯେଉଁ ସୁକ୍ରୋଜଟା ଆଉ ଗ୍ଲୁକୋଜଟା, ସୁକ୍ରୋଜ କେଉଁଥିରେ ପାଇବା ଆମେ? ଚିନି ଆଉ ଗୁଡ଼ରେ ଆମେ କ'ଣ ପାଇବା? ସୁକ୍ରୋଜ ପାଇବା। ସେହିପରି ଫଳରସ, ତା ସହିତ କ'ଣ ବିଭିନ୍ନ ପ୍ରକାର ପନିପରିବାରେ ଆମେ କ'ଣ ପାଇବା? ଗ୍ଲୁକୋଜ ପାଇବା। ବୁଝିପାରିଲ କି ନାହିଁ? ହେଲେ ଆଳୁ, ଭାତ, ରୁଟିରେ ମଣ୍ଡଦ ହେଲା। ସେପରି ଚିନି ଗୁଡ଼ରେ ସୁକ୍ରୋଜ ଆଉ ଫଳ ଓ ପନିପରିବାରେ ଆମେ କ'ଣ ପାଇବା? ଫଳରସ ଆଉ ପନିପରିବାରେ କ'ଣ ପାଇବା? ଗ୍ଲୁକୋଜ ପାଇବା। ଏସବୁ ହେଉଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ମାନେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରୁ ଆମେ ପାଇପାରିବା, ମାନେ ଶ୍ୱେତସାର କେଉଁ କେଉଁ ଖାଦ୍ୟରୁ ଆମେ ପାଇପାରିବା, ମାନେ ଏଇଟା ହେଉଛି ଆନ୍ସର। ଓକେ, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଜଳ ସହିତ ଶକ୍ତି ନିର୍ଗତ ହୋଇଥାଏ। ଦେଖ, ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ଶ୍ୱେତସାରରୁ ଆମେ କ'ଣ ଅତି ସହଜରେ ଶକ୍ତି ଆମେ ଆହରଣ କରିପାରିବା, କମ୍ପେୟାର ଟୁ କ'ଣ? ପୁଷ୍ଟିସାର ଆଉ ସ୍ନେହସାର। ବୁଝିପାରିଲ ନା? ପୁଷ୍ଟିସାର ଆଉ ସ୍ନେହସାର ଅପେକ୍ଷା ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ଶକ୍ତି କ'ଣ ଅତି ସହଜରେ ମିଳିଥାଏ। ତାପରେ ଆପଣମାନେ ଜାଣିଥିବେ ଗ୍ଲୁକୋଜର ସଂକେତ କ'ଣ? C6H12O6, ଯେଉଁଟାକି ତୁମେ ସପ୍ତମ ଶ୍ରେଣୀରୁ ପଢ଼ି ଆସିଅଛ। ଏହା କାହାକୁ ନେଇ ଗଠିତ ଗ୍ଲୁକୋଜ? ଗୋଟେ ହେଉଛି କାର୍ବନ, ଗୋଟେ ହାଇଡ୍ରୋଜେନ ଆଉ ଗୋଟେ କ'ଣ? ଅକ୍ସିଜେନ, CHO। ବୁଝିପାରିଲ ନା? ହେଲେ ଏଇ ଯେଉଁ ଗ୍ଲୁକୋଜ ମାନେ ଆମ ଶରୀର ଭିତରେ ଯେତେବେଳେ କୋଷୀୟ ଶ୍ୱସନ ଘଟେ, କୋଷୀୟ ଶ୍ୱସନ ମାନେ କ'ଣ? କୋଷ ଭିତରେ ହେଉଥିବା ଶ୍ୱସନ ପ୍ରକ୍ରିୟାକୁ ଆମେ କ'ଣ କହିବା? କୋଷୀୟ ଶ୍ୱସନ ବୋଲି କହିବା। ଶ୍ୱସନ ମାନେ ମୁଁ କହିଥିଲି ଷ୍ଟାର୍ଟିଂରେ, ବେସିକ୍ କହିଲି, ଶ୍ୱସନ ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛେ, ଜଟିଳ ଖାଦ୍ୟ, ସେ ଶରୀର ଭିତରକୁ ଗଲା ପରେ ସରଳୀକୃତ ହେଉଛି। ସେ ସରଳୀକୃତ ହେଲା ପରେ ସେଥିରୁ କ'ଣ ହେଉଛି? ସେ ସରଳୀକୃତ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି। ଏ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଶ୍ୱସନ ବୋଲି କହିବା। ହେଲେ କୋଷ ମଧ୍ୟରେ ହେଉଥିବା ଶ୍ୱସନକୁ ଆମେ କ'ଣ କହିବା? କୋଷୀୟ ଶ୍ୱସନ ବୋଲି କହିବା। କ୍ଲିଅର ନା? ହେଲେ ଆମ ଶରୀର ଭିତରେ ଯେଉଁ କୋଷୀୟ ଶ୍ୱସନ ହେଉଛି, ସେତେବେଳେ ଏ ଗ୍ଲୁକୋଜଟା ଭାଙ୍ଗିକି ସେତେବେଳେ କ'ଣ ହେଉଛି? ଅଙ୍ଗାରକାମ୍ଳ ଜଳ ସହିତ ଶକ୍ତି ବି ଉତ୍ପନ୍ନ ହେଉଛି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ମାନେ ଏଇ ଯେଉଁ ଗ୍ଲୁକୋଜ ଭାଙ୍ଗିବା ପରେ ସେଥିରୁ ଯେଉଁ କ'ଣ ବାହାରୁଛି? ଅଙ୍ଗାରକାମ୍ଳ ବାହାରୁଛି, CO2, ତା ସହିତ ଜଳ H2O, ତା ସହିତ କିଛି ଶକ୍ତି ବା ଏନର୍ଜି ଯେଉଁ ବାହାରୁଛି। ବୁଝିପାରିଲ କି ନାହିଁ? ହେଲେ କେତେ ଏନର୍ଜି, କେତେ ପରିମାଣରୁ ବାହାରୁଛି ମାନେ କ'ଣ କହିବ? 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ତମେ ଖାଇବ, ସେଥିରୁ କେତେ ବାହାରିବ? 16 କିଲୋଜୁଲ ଶକ୍ତି ଉତ୍ପନ୍ନ ହୋଇଥାଏ। ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚିନ୍। ବୁଝିପାରିଲ? ଏଇଠି ସରିଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ମାନେ ଏଥିରେ ମୁଖ୍ୟ ପଏଣ୍ଟ କ'ଣ କ'ଣ? ଫାର୍ଷ୍ଟ ପଏଣ୍ଟ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ମାନେ ଶ୍ୱେତସାର କେଉଁ କେଉଁ ଖାଦ୍ୟରୁ ମିଳେ କ'ଣ କହିବ? ଗୋଟେ ହେଉଛି ଶର୍କରା, ହେଉଛି ମଣ୍ଡଦ। ଶର୍କରା ମଣ୍ଡଦ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରଧାନ। ମଣ୍ଡଦ କେଉଁଥିରେ ପାଇବା? ଭାତ, ରୁଟି ଆଉ ଆଳୁ। ଆଉ ଶର୍କରା ମାନେ କ'ଣ? ସୁକ୍ରୋଜ ଆଉ ଗ୍ଲୁକୋଜକୁ ନେଇ ଗଠିତ। ସୁକ୍ରୋଜ କେଉଁଥିରୁ ପାଇବା? ଚିନି ଆଉ ଗୁଡ଼ରୁ। ସେପରି ଗ୍ଲୁକୋଜ କେଉଁଥିରୁ ପାଇବା? ଫଳରସ ଆଉ ପନିପରିବାରୁ। ଏତିକି ସରିଲା କେଉଁ ଖାଦ୍ୟରୁ ଶର୍କରା ଆମେ ପାଇପାରିବା। ସେକେଣ୍ଡ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରିବା। ନେକ୍ସଟ କ'ଣ? ଗ୍ଲୁକୋଜର ସଂକେତ କ'ଣ? C6H12O6। ଯେତେବେଳେ କୋଷୀୟ ଶ୍ୱସନ ମାନେ କୋଷ ଭିତରେ ଶ୍ୱସନ ପ୍ରକ୍ରିୟା ହୁଏ, ସେତେବେଳେ ଗ୍ଲୁକୋଜଟା ଭାଙ୍ଗିକି ସେଥିରୁ କ'ଣ ବାହାରେ? ଅଙ୍ଗାରକାମ୍ଳ ଜଳ ସହିତ ଶକ୍ତି ନିର୍ଗତ ହୁଏ। ହେଲେ ଯେଉଁ ଶକ୍ତି ନିର୍ଗତ ହେଉଛି, କେତେ ଶକ୍ତି ନିର୍ଗତ ହେଉଛି? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହେଉଛି। ବାସ୍, କମ୍ପ୍ଲିଟ୍। ଏଇଠି ସରିଲା ଆମର କ'ଣ? ଶ୍ୱେତସାର। ବର୍ତ୍ତମାନ ଷ୍ଟାର୍ଟ କରିବା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ପୁଷ୍ଟିସାରକୁ ଆମେ ଇଂରାଜୀରେ କ'ଣ କହିବା? ପ୍ରୋଟିନ୍। ହେଲେ ଶ୍ୱେତସାରରେ ଯେମିତି ପଢ଼ିଲେ, ଫାର୍ଷ୍ଟ ପଏଣ୍ଟ କ'ଣ ପଢ଼ିଲେ? କେଉଁ ଖାଦ୍ୟରୁ ଆମେ ଶ୍ୱେତସାର ପାଉ ଯେମିତି ପଢ଼ିଲେ, ପୁଷ୍ଟିସାରରେ ବି କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଉ ଫାର୍ଷ୍ଟ ପଢ଼ିବା। ହେଲା? ହେଲେ ପୁଷ୍ଟିସାର କେଉଁ ଖାଦ୍ୟରୁ ମିଳେ? ମୁଖ୍ୟତଃ ମାଛ, ମାଂସ ଆଉ ଅଣ୍ଡାର ଧଳା ଅଂଶ। ଅଣ୍ଡାର ଧଳା ଅଂଶ ମାନେ ଜାଣିଥିବେ, ଅଣ୍ଡା ମଝିରେ ଥିବା କେଶର ଅଂଶକୁ ଅଣ୍ଡାର ହଳଦିଆ ଅଂଶ କହିବେ, ଯେଉଁଥିରେ କି ସ୍ନେହସାର ଜାତୀୟ ଖାଦ୍ୟ ଆମେ ପାଇବା। କିନ୍ତୁ ସେ ଅଣ୍ଡାର ଯେଉଁ ବାହାର କୋଟଟା, ବୁଝିପାରିଲ କି ନାହିଁ, ଯେଉଁ ହଳଦୀ ଅଣ୍ଡାର ଧଳା ଅଂଶଟାରୁ ଆମେ କ'ଣ ପାଇବା? ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇବା। ହେଲେ କ'ଣ କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ସେପରି କ୍ଷୀର, ଛେନା, ଏସବୁ କ'ଣ ପ୍ରାଣୀଜାତ ଦ୍ରବ୍ୟ। ଏସବୁକୁ ଆମେ କ'ଣ କହିବା? ପ୍ରାଣୀଜାତ। ମାନେ ଏସବୁ କେଉଁଠାରୁ ପାଉଛୁ ଆମେ? ପ୍ରାଣୀମାନଙ୍କ ଠାରୁ ପାଉଛୁ। ହେଲେ ପ୍ରାଣୀ ଠାରୁ ପାଉଥିବା ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ ମାନେ ଏସବୁ ଯିବ। କୋଉଟା କୋଉଟା ଯିବ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଆଉ କ୍ଷୀର। ସେହିପରି ଉଦ୍ଭିଦଜାତ ମାନେ କ'ଣ? ଯେତିକି ଡାଲି ଜାତୀୟ ଶସ୍ୟ ଅଛି, ମୁଗ, ବିରି, କାନ୍ଦୁଲ, କୋଳଥ, ବୁଝିପାରିଲ କି ନାହିଁ, ଏଇସବୁ ଗୁଡ଼ାକ, ତା ସହିତ ସୋୟାବିନ୍, ଏଇସବୁ କୋଉଥିରେ ଯାଉଛି? ଉଦ୍ଭିଦଜାତ ପୁଷ୍ଟିସାର ଜାତୀୟ ଖାଦ୍ୟରେ ଯାଉଛି। ବୁଝିପାରିଲ ନା? ହେଲେ କେଉଁ କେଉଁ ଖାଦ୍ୟରୁ ଆମେ ପୁଷ୍ଟିସାର ପାଇବା? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ।
ଦେଖ, ପୁଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଲାଭ ହୁଏ ବା କେଉଁ କାମ ପାଇଁ ପୁଷ୍ଟିସାର ଆମକୁ ଆବଶ୍ୟକ ହୁଏ? ମାନେ ଶରୀରର ବୃଦ୍ଧି ଘଟିବା ପାଇଁ, ନୂତନ କୋଷ ବା ତନ୍ତୁର ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ଆବଶ୍ୟକ ହୋଇଥାଏ। ବୁଝିପାରିଲ ନା? ହେଲା, କେଉଁଥିପାଇଁ? ଶରୀରର ବୃଦ୍ଧି ଘଟିବା ପାଇଁ ଏବଂ ନୂତନ କୋଷ ସୃଷ୍ଟି ହେବା ପ୍ରକ୍ରିୟା ପାଇଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାଅ। ହେଲା, ଆମକୁ କ'ଣ ଆବଶ୍ୟକ ହୋଇଥାଏ? ପୁଷ୍ଟିସାର ଆବଶ୍ୟକ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ହେଲେ ଆମେ ଯେଉଁ ପୁଷ୍ଟିସାର ଖାଉଛେ, ଏ ପୁଷ୍ଟିସାର କାହାକୁ ନେଇ ଗଠିତ? ଏମିନୋ ଅମ୍ଳକୁ ନେଇ ଗଠିତ। ତେଣୁ ଯେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ସେଟା ପରିପାକ ହଜମ ହେଇଗଲା ପରେ ସେଟା କ'ଣ ହେବ? ଏମିନୋ ଅମ୍ଳରେ ପରିଣତ ହେଇଯାଇକି ପ୍ରତ୍ୟେକ କୋଷ ନିକଟରେ ଯାଇକି ପହଞ୍ଚିବ। କ୍ଲିୟର ନା? ତିନିଟା ପଏଣ୍ଟ କ୍ଲିୟର ହେଇଗଲା। ଆଉ ଥରେ ଟିକେ ରିଭାଇଜ କରିଦେବା। ଫାର୍ଷ୍ଟ ପଏଣ୍ଟ କ'ଣ? ଏହା କେଉଁ ଖାଦ୍ୟରୁ ମିଳେ ପୁଷ୍ଟିସାର? କୋଉଟା କୋଉଟା? ଫାର୍ଷ୍ଟ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ଯେଉଁଟାକି କାନ୍ଦୁଲ, ମୁଗ, ବିରି ଏବଂ ତା ସହିତ ସୋୟାବିନ୍ ଭଳି କ'ଣ ଉଦ୍ଭିଦ ଜାତ ଦ୍ରବ୍ୟ ଠାରୁ ଆମକୁ ପୁଷ୍ଟିସାର ଖାଦ୍ୟ ମିଳେ। ସେକେଣ୍ଡ ପଏଣ୍ଟ, ଏହାର ମୁଖ୍ୟ କାର୍ଯ୍ୟ କ'ଣ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ବା ତନ୍ତୁ ଗଠନ ହେଉଛି ଏହାର ମୁଖ୍ୟ କାର୍ଯ୍ୟ। ଥାର୍ଡ ପଏଣ୍ଟ କ'ଣ? ପୁଷ୍ଟିସାର କାହାକୁ ନେଇ ଗଠିତ? ଏମିନୋ ଅମ୍ଳକୁ ନେଇ ଗଠିତ। ତେଣୁ ଏହାର ପରିପାକ ପରେ ଏହା ଏମିନୋ ଅମ୍ଳରେ ପରିଣତ ହୋଇଯାଏ, ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଯାଏ। କ୍ଲିୟର? ଏଇଠି ସରିଲା ଆମର କ'ଣ? ପୁଷ୍ଟିସାର। ବର୍ତ୍ତମାନ ଆମେ ଦେଖିବା କ'ଣ? ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର, ଚର୍ବି ବା ଲିପିଡ ଜାତୀୟ ଖାଦ୍ୟ ଥାଏ। ଦେଖ, ଆର ଫାର୍ଷ୍ଟ ପଏଣ୍ଟ କ'ଣ? ସ୍ନେହସାର ଜାତୀୟ ଖାଦ୍ୟ ମାନେ ସ୍ନେହସାର କେଉଁ କେଉଁ ଖାଦ୍ୟରୁ ଆମେ ପାଇପାରିବା? କ'ଣ କ'ଣ ଦେଇଛି? ଗୋଟେ ହେଉଛି କ'ଣ? ମାଂସ, ଛେନା, କ୍ଷୀର, ଅଣ୍ଡାର ହଳଦିଆ ଅଂଶ, ମାନେ ଯେଉଁଟାକି କେଶର କୁହାଯାଏ, ଏବଂ ତେଲ ଓ ଘିଅରେ ଆମେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଦେଖିବାକୁ ପାଇପାରିବା। ବୁଝିପାରିଲ କି ନାହିଁ? ଏ ସ୍ନେହସାରକୁ ଆମେ ଇଂରାଜୀରେ କ'ଣ କହିବା? ଲିପିଡ। ପୃଷ୍ଟିସାରକୁ କ'ଣ କହିବା? ପ୍ରୋଟିନ୍। ଶ୍ୱେତସାରକୁ କ'ଣ କହିବା? କାର୍ବୋହାଇଡ୍ରେଟ୍। ଓଡ଼ିଆ ନାମ, ଓଡ଼ିଆର ଇଂରାଜୀ ନାମ ଗୁଡ଼ାକ ବାଧ୍ୟରେ ମନେ ରଖିବାକୁ ପଡ଼ିବ। ହେଲା, କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ହେଲା, ପୁଷ୍ଟିସାରରେ ଆମେ କ'ଣ ପଢ଼ିଲେ? ପୁଷ୍ଟିସାରର ମୁଖ୍ୟ କାର୍ଯ୍ୟ କ'ଣ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ବୋଲି ପଢ଼ିଲେ। ପଢ଼ିଲେ କି ନାହିଁ? କିନ୍ତୁ ସ୍ନେହସାରର ମୁଖ୍ୟ କାର୍ଯ୍ୟ କ'ଣ? କୋଷ ଝିଲ୍ଲି ତିଆରି କରିବା ହେଉଛି ଏହାର ମୁଖ୍ୟ କାର୍ଯ୍ୟ। କୋଷ ଆମେ ଜାଣିଛେ, ଜୀବ ଶରୀରର ମୌଳିକ ଏକକ କ'ଣ? କୋଷ। କୋଷର ବାହ୍ୟ ଆବରଣକୁ ଆମେ କ'ଣ କହିବା? ମାନେ ପ୍ରାଣୀ କୋଷର ବାହ୍ୟ ଆବରଣକୁ ଆମେ କ'ଣ କହିବା? କୋଷ ଝିଲ୍ଲି ବୋଲି କହିବା। ଏଇ ଯେଉଁ କୋଷ ଝିଲ୍ଲି ତିଆରି କରିବା ହେଉଛି ସ୍ନେହସାରର ମୁଖ୍ୟ କାର୍ଯ୍ୟ। ଓକେ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ହେଲେ ଏଇ ଯେଉଁ ସ୍ନେହସାର ଶରୀରରେ କୋଉ ଆକାରରେ ଗଚ୍ଛିତ ହୋଇକି ରହେ? ଚର୍ବି ଆକାରରେ ଗଚ୍ଛିତ ହୋଇକି ରହିଥାଏ। ଆଉ ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ, ସେତେବେଳେ କ'ଣ ହୁଏ? କୋଷର କୋଷୀୟ ଶୋଷଣ ଘଟି ଆମକୁ କ'ଣ ଇଏ ଶକ୍ତି ବି ଯୋଗାଇଥାଏ। ଇଣ୍ଟରେଷ୍ଟିଂ ନା? ମାନେ ଇଏ କ'ଣ ଚର୍ବି ଆକାରରେ ଆମ ଶରୀରରେ ଗଚ୍ଛିତ ହୋଇକି ରହିଥାଏ। ଚର୍ବି ଆକାରରେ ମାନେ କ'ଣ? ଆମ ଯେଉଁ ଚର୍ମ ଅଛି, ଚର୍ମ ତଳେ ଗୋଟେ ଚର୍ବିର ଗୋଟେ ଆବରଣ ହୋଇଥାଏ। ସେ ଆବରଣକୁ ଆମେ କ'ଣ କହିବା? ଚର୍ବି ବୋଲି କହିବା। ବୁଝିପାରିଲ କି ନାହିଁ? ସେଥିରେ ସ୍ନେହ ସାରଟା ଗଚ୍ଛିତ ହୋଇକି ରହିଥାଏ। ଦେଖ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାହା ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ହେଲେ ଚର୍ମର ତଳେ ଯେଉଁ ଆବରଣ ଅଛି, ତାକୁ ଆମେ ଚର୍ବି ବୋଲି କହିବା। ଏହା କ'ଣ ତାପର ଅପରିବାହୀ ହେତୁ ଏଇଟା କ'ଣ ଶରୀରକୁ ଉଷୁମ ରଖେ। ବୁଝିପାରିଲ ନା? ଏଇଠି ସରିଲା ଆମର କ'ଣ? ସ୍ନେହସାର। ଆଉ ଥରେ ରିଭାଇଜ କରିବା। ଫାର୍ଷ୍ଟ ଅଫ୍ ଅଲ୍, କେଉଁ କେଉଁ ଖାଦ୍ୟରେ ମିଳେ? ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶ, ଛେନା, ହେଲା, ତାପରେ ତେଲ ଆଉ କ'ଣ ଘିଅରେ ଆମକୁ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ମିଳିଥାଏ। ତାପରେ ଏହାର ମୁଖ୍ୟ କାର୍ଯ୍ୟ କ'ଣ? କୋଷ ଝିଲ୍ଲି ତିଆରି କରିବା ହେଉଛି ଏହାର ମୁଖ୍ୟ କାର୍ଯ୍ୟ। ଆଉ ଏଇ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀର ଭିତରେ କିପରି ଗଚ୍ଛିତ ହୋଇ ରହେ? ଚର୍ବି ଆକାରରେ ଗଚ୍ଛିତ ହୋଇ ରହେ। କେଉଁଠି? ଚର୍ମ ତଳେ ଗୋଟେ ଆସ୍ତରଣ, ଚର୍ବିର ଗୋଟେ ଆସ୍ତରଣ ରହିଥାଏ। ଆଉ ଏହା ତାପର ଅପରିବାହୀ ହେତୁ ଏହା କ'ଣ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏଇଠି ସରିଲା ଆମର କ'ଣ? ସ୍ନେହସାର। ବର୍ତ୍ତମାନ ଆମେ ଦେଖିବା କ'ଣ? ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। କ'ଣ ଦେଇଛି? ଆମ ଶରୀରର ଗଠନ ହେବା ପାଇଁ ଆମକୁ ବିଭିନ୍ନ ପ୍ରକାର ଧାତୁ ସାର ଆବଶ୍ୟକତା ରହିଛି, ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ପୋଟାସିୟମ, ଏଇଭଳି ବିଭିନ୍ନ ପ୍ରକାର ଧାତୁ ସାର ଆମ ପାଇଁ ଆବଶ୍ୟକତା ରହିଛି। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ।
ମାନେ ଏଇ ଯେଉଁ ଶରୀରରେ ଧାତୁ ସାରର କ'ଣ ଆବଶ୍ୟକ ରହିଛି ଜାଣିବା ପାଇଁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି। ଆମ ଶରୀରରେ ଦାନ୍ତ ଆଉ ହାଡ଼ ଏ ଦୁଇଟାର ଗଠନ ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ ଆବଶ୍ୟକ। କ୍ୟାଲସିୟମ ହେଉଛି କ'ଣ? ଗୋଟେ ଧାତୁ ସାର। ସେହିପରି ଆମ ଶରୀରର ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ଲୌହ ଆବଶ୍ୟକ ହୋଇଥାଏ। ଲୌହ ବି କ'ଣ ଗୋଟେ ଧାତୁ ସାର। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଏହାଛଡ଼ା ଆମ ଶରୀରର କ'ଣ ଆୟନ ସନ୍ତୁଳନ, ଯେଉଁଟାକି ଆୟନିକ ବାଲାନ୍ସ ହେଲା, ବଜାୟ ରଖିବା ପାଇଁ ବି କାହାର ପ୍ରମୁଖ ଭୂମିକା ରହିଛି? ଧାତୁ ସାର। ଏହାର ତିନିଟା ହିଁ ପଏଣ୍ଟ ଅଛି। କ'ଣ ଫାର୍ଷ୍ଟ ପଏଣ୍ଟ ଆଉ ଥରେ ରିଭାଇଜ କରିବା। ଫାର୍ଷ୍ଟ ପଏଣ୍ଟ କ'ଣ? ଆମ ଶରୀରର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁ ସାର ଆବଶ୍ୟକ ହୋଇଥାଏ, ଯଥା ଲୌହ, କ୍ୟାଲସିୟମ, ଫସଫରସ୍, ଆୟୋଡିନ୍, ପଟାସିୟମ ଇତ୍ୟାଦି। ସେକେଣ୍ଡ ପଏଣ୍ଟ ହେଉଛି ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତାହା ସହିତ ଆମ ଶରୀରର କ'ଣ ଆୟନ ସନ୍ତୁଳନ, ଆୟନିକ ବାଲାନ୍ସ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ବିଭିନ୍ନ ପ୍ରକାର ଧାତୁ ସାର ଆବଶ୍ୟକ ହୋଇଥାଏ। ଏତିକି ହେଲା କ'ଣ ଧାତୁ ସାର। ନେକ୍ସଟ ଆମେ ଦେଖିବା କ'ଣ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଦେଖ, ଆମ ଶରୀର ମଧ୍ୟରେ ଯେତିକି ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ହେଉଛି, କାହା ସାହାଯ୍ୟରେ ହେଉଛି? ମାନେ କାହା ସାହାଯ୍ୟରେ କହିବ? ଏନଜାଇମ୍ ସାହାଯ୍ୟରେ ହେଉଛି। କିନ୍ତୁ ଭିଟାମିନ୍ର ଉପସ୍ଥିତିରେ ହିଁ ଏଇସବୁ ପ୍ରକ୍ରିୟା ଗୁଡ଼ାକ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ମାନେ ଭିଟାମିନ୍ର ଉପସ୍ଥିତିରେ ଏନଜାଇମ୍ ଗୁଡ଼ିକ ଦ୍ୱାରା କ'ଣ ହୋଇଥାଏ? ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ସୁଚାରୁ ରୂପେ ହୋଇଥାଏ। ବୁଝିପାରିଲ କି ନାହିଁ? ଦେଖ, ଆଉ ଥରେ କହୁଛି, ଆମ ଶରୀର ମଧ୍ୟରେ ଯେତିକି ରାସାୟନିକ ପ୍ରକ୍ରିୟା ଗୁଡ଼ାକ ହେଉଛି, ସବୁ କାହା ଦ୍ୱାରା ସମ୍ପାଦିତ ହୁଏ? ମାନେ କ'ଣ କହିବ? ଏନଜାଇମ୍ ଦ୍ୱାରା। କିନ୍ତୁ ଏଇ ଯେଉଁ ଭିଟାମିନ୍ର ଉପସ୍ଥିତିରେ ହିଁ ଏ ଏନଜାଇମ୍ ଦ୍ୱାରା କ'ଣ ମାନେ ଏନଜାଇମ୍ଟା ଏ ରାସାୟନିକ ପ୍ରକ୍ରିୟା ଗୁଡ଼ାକୁ ସୁଚାରୁ ରୂପେ ସମ୍ପନ୍ନ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ଓ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଦେଖ, ଏଇ ଯେଉଁ ଭିଟାମିନ୍ର ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ସପ୍ତମ ଅଷ୍ଟମରେ ସାଇନ୍ସରେ ପଢ଼ିଥିଲେ କ'ଣ? ଭିଟାମିନ୍ ଏ ର ଅଭାବରେ ଅନ୍ଧାରକଣା, ଭିଟାମିନ୍ ବି ର ଅଭାବରେ କଳଖିଆ, ତୁଣ୍ଡଘା ହେଲା, ସି, ଭିଟାମିନ୍ ଡି ଏମିତି ଅଭାବରେ, ମାନେ ଭିଟାମିନ୍ କେ, କେଉଁ ଭିଟାମିନ୍ର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଆମେ ଆଗରୁ ପଢ଼ିଥିଲେ, ଜାଣିଛ କି ନାହିଁ? ତେଣୁ ଭିଟାମିନ୍ ଆମେ ସବୁ ପ୍ରକାର ଭିଟାମିନ୍କୁ ସମ ପରିମାଣରେ ଖାଇବା ଆବଶ୍ୟକ। ଦେଖ, ଜଳରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ କେଉଁଥିରୁ ମିଳୁଛି? ଶାଗ ଖାଇବା ଯଦି ଆମେ ହେଲା କିମ୍ବା ଫଳମୂଳ ପନିପରିବା ଖାଇବା, ମାନେ ଜଳ ଭିତରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ ସେ ଫଳ ଦ୍ୱାରା ଆମେ ପାଇଥାଉ। ବୁଝିପାରିଲ କି ନାହିଁ? ଦେଖ, ଚର୍ବି ବା ତେଲରେ ଦ୍ରବଣୀୟ ହୋଇଥିବା ଭିଟାମିନ୍ ଗୁଡ଼ିକୁ ଆମେ କିପରି ପାଇପାରିବା? ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲ ଠାରୁ ଆମେ ପାଇପାରିବା। ଏତିକି ସରିଲା କ'ଣ ଆମର ଭିଟାମିନ୍। ଆଉ ଥରେ ରିଭାଇଜ କରିନେବା। ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲୁଥାଏ। ଏହା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏନଜାଇମ୍ ଦ୍ୱାରା ସମ୍ପାଦିତ ହୋଇଥାଏ। କିନ୍ତୁ ଭିଟାମିନ୍ର ଉପସ୍ଥିତିରେ ଏନଜାଇମ୍ ଦ୍ୱାରା ଏହି ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଏଇ ଯେଉଁ ଭିଟାମିନ୍ର ଅଭାବରେ ବିଭିନ୍ନ ପ୍ରକାର ରୋଗ ବି ଦେଖାଯାଇଥାଏ। ଜଳରେ ଦ୍ରବୀଭୂତ ହେଉଥିବା ଭିଟାମିନ୍ ଗୁଡ଼ିକ କ'ଣ? ଫଳ, ପନିପରିବା, ଶାଗରୁ ଆମେ ପାଇପାରିବା ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ ଆମେ ପାଇପାରିବା। ଏତିକି ସରିଲା କ'ଣ ସମ୍ପୂର୍ଣ୍ଣ ଭାବରେ କ'ଣ ଭିଟାମିନ୍। ବର୍ତ୍ତମାନ ଆମେ ଦେଖିବା ଜଳ। କୋଷରେ ଥିବା କୋଷ ରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। ଆମେ ଜାଣିଛେ କୋଷର କେନ୍ଦ୍ର ଭାଗରେ କ'ଣ ଅଛି? ନ୍ୟଷ୍ଟି। କୋଷର ସର୍ବା ଉପର ସ୍ତର କ'ଣ? କୋଷ ଝିଲ୍ଲି ବା କୋଷ ଭିତ୍ତି। ସେ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଝିରେ ଯେଉଁ ଅର୍ଦ୍ଧତରଳ ରସ ଅଛି, ତାକୁ ଆମେ କ'ଣ କହିବା? କୋଷ ଜୀବକ ବୋଲି କହିବା ବା ଇଂରାଜୀରେ କହିବା ସାଇଟୋପ୍ଲାଜମ। ସେ ଯେଉଁ ସାଇଟୋପ୍ଲାଜମରେ 70ରୁ 90% କ'ଣ ରହିଛି? ଜଳ ରହିଛି। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷର ସ୍ଥିତି ଏବଂ ସେଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳର ନିତାନ୍ତ ଆବଶ୍ୟକ ରହିଛି। ମାନେ ଜଳ ବିନା କିଛି ବି କ'ଣ ସମ୍ଭବ ନୁହେଁ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରର ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଦେଖ, ଆମ ଶରୀରରୁ ଜଳ କିପରି ନିର୍ଗତ ହେଉଛି? ଏକ, ଝାଳ ଆକାରରେ। ଦୁଇ, କ'ଣ ପରିସ୍ରା ଆକାରରେ। ତିନି ହେଉଛି ଆମେ ଯେଉଁ ଛାଡ଼ୁଛେ, କ'ଣ ଛାଡ଼ୁଛେ? ନିଶ୍ୱାସ ଛାଡ଼ୁଛେ। ବୁଝିପାରିଲ କି ନାହିଁ? ଝାଳ, ନିଶ୍ୱାସ ଏବଂ କ'ଣ ଆଉ ଗୋଟେ ପରିସ୍ରା, ଏ ତିନିଟା ଆକାରରେ ଆମ ଦେହରୁ ଜଳ କ୍ଷୟ ହେଉଛି। ଏସବୁର କ୍ଷୟ ପୂରଣ ପାଇଁ ଆମକୁ ଦିନକୁ କେତେ? 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଶରୀରର ଜଳୀୟ ଅଂଶ କମିଗଲେ ଓ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଯଦି ଆମ ଶରୀରରେ ଜଳର ଅଂଶ କମିଯିବ, ତେବେ ଜଳାଭାବ ଜନିତ ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ବି ଦେଖାଯିବ ଏବଂ ଶରୀର ଅସୁସ୍ଥ ବି ହେବ। ତ ଏତିକି ସରିଲା ଆମର କ'ଣ ଜଳ। ଆଉ ଥରେ ରିଭାଇଜ କରିଦେବା। ଆମ କୋଷରେ ଥିବା କୋଷ ରସରେ ବା କ'ଣ ସାଇଟୋପ୍ଲାଜମରେ 70ରୁ 90% କ'ଣ ରହିଥାଏ? ଜଳ ରହିଥାଏ। ମାନେ କୋଷର ସ୍ଥିତି ଏବଂ ସେଥିରେ ଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳର ନିତାନ୍ତ ଆବଶ୍ୟକତା ରହିଛି।
ନେକ୍ସଟ, ଝାଳ, ପରିସ୍ରା ଏବଂ ନିଶ୍ୱାସ ସାହାଯ୍ୟରେ ଆମ ଦେହରୁ ଯେତିକି ଜଳ ନିର୍ଗମନ ହେଉଛି, ତାର କ୍ଷୟ ପୂରଣ କରିବା ପାଇଁ ବା ତାର କ୍ଷତିପୂରଣ କରିବା ପାଇଁ ପୁଣି ଦିନକୁ କେତେ? ଦିନକୁ ପ୍ରାୟ 3ରୁ 4 ଲିଟର ଜଳ ପିଇବା ନିତାନ୍ତ ଆବଶ୍ୟକ। ଯଦି ଜଳର ଅଭାବ ହେଇଗଲା ମାନେ ବିଭିନ୍ନ ପ୍ରକାର ଜଳ ଅଭାବ ରୋଗ ଦେଖାଯିବ ଏବଂ ଶରୀର ଅସୁସ୍ଥ ବି ହୋଇଯିବ। ହେଲା, ଏଇଠି ସରିଲା ଆମର କ'ଣ? ଖାଦ୍ୟର ପ୍ରକାର ଭେଦ। ସୋ ଖାଦ୍ୟର ପ୍ରକାର ଭେଦ କାହାକୁ ଭିତ୍ତି କରି କରାଯାଇଛି ମାନେ କ'ଣ କହିବ? ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା, ଏ ତିନିଟାକୁ ଭିତ୍ତି କରିକି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକି ଆମେ ପଢ଼ିଲେ ବର୍ତ୍ତମାନ କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ଏଇଠି ସରିଲା ଆମର ଖାଦ୍ୟର ପ୍ରକାର ଭେଦ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? ପୋଷଣର ପ୍ରକାର ଭେଦ ମାନେ କରିବା। ପୋଷଣ ମାନେ କ'ଣ ଆମେ ପଢ଼ିଲେ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ୱିଥ୍ ଏକ୍ଜାମ୍ପଲ୍ ସହିତ ଡିଟେଲ୍ସରେ ପଢ଼ିବା। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.